ଇଣ୍ଡିଆନ୍ ଅଏଲ୍ ଦ୍ୱାରା ବିକଶିତ ଦେଶର ପ୍ରଥମ ବିଶ୍ୱସ୍ତରୀୟ ପ୍ରିମିୟମ ଗ୍ରେଡ୍ ପେଟ୍ରୋଲ ଅକ୍ଟେନ 100ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ହାଇଗ୍ରେଡ୍ ଯୁକ୍ତ ତୈଳ ଇନ୍ଧନକୁ ଇଣ୍ଡିଆନ୍ ଅଏଲ୍ ଦ୍ୱାରା XP 100 ନାଁରେ ବ୍ରାଣ୍ଡିଂ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶରେ 10ଟି ସହର ଦିଲ୍ଲୀ, ଗୁଡ଼ଗାଁव, ନୋଏଡା, ଆଗ୍ରା, ଜୟପୁର, ଚଣ୍ଡିଗଡ଼, ଲୁଧିଆନା, ମୁମ୍ବାଇ, ପୁଣେ ଓ ଅହମ୍ମଦାବାଦରେ ଉପଲବ୍ଧ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଚି ଏବଂ କୋଲକାତାରେ ଉପଲବ୍ଧ କରାଯିବ। ପ୍ରିମିୟମ ଯାନଗୁଡ଼ିକରେ ଏହି ତୈଳର ବ୍ୟବହାର ଦ୍ୱାରା ଇଞ୍ଜିନ୍ର କ୍ଷମତା ବଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଦିଗରେ ଏହା ବଡ଼ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଧର୍ମେନ୍ଦ୍ର।
कदम लिया गया है। मैं आज के अवसर पर सारा जिस 10 रिटेल आउटलेट में इसकी बिक्री होगी, उनकी प्रबंधक, उनकी व्यवस्था में लगे हुए भाई और बहनों को बधाई देता हूं। उन इलाके के हमारे जो यंग ऑफिसर्स मार्केटिंग के काम पे लगे हैं उनको भी बधाई देता हूं। उसके पीछे जो इंजीनियरिंग ब्रेन और साइंटिफिक ब्रेन काम किया, R&D से लेके रिफाइनरी तक, उनको भी विशेष बधाई देता हूं। और इंडियन ऑयल कॉरपोरेशन की पूरा टीम को, पूरा परिवार को बधाई देता हूं। देश के लिए एक नई उपलब्धि आपने हासिल किया, बहुत बहुत धन्यवाद।